ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପହଲଗାମ ଆକ୍ରମଣ ପଛରେ ଟିଆର୍ଏଫ୍ ର ହାତ, ଏକଥା ବର୍ତ୍ତମାନ ଆମେରିକା ସ୍ୱୀକାର କରିବା ଏବଂ ସାରା ବିଶ୍ୱରେ କିଭଳି ବିଭିନ୍ନ ସ୍ଥାନରେ ଟିଆର୍ଏଫ୍ ଆକ୍ରମଣ କରୁଛି, ଆତଙ୍କୀ ମଚାଉଛି, ତାକୁ ନେଇକି ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି। ୟା ପରେ ଟିଆର୍ଏଫ୍, ଲସ୍କର ଏ ତୋଇବା ଏଭଳି ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ରହୁଛନ୍ତି, ତାଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଆଗାମୀ ସମୟରେ କିଛି ବଡ଼ ହେବାକୁ ଯାଉଥିବା ଆପଣ ଦେଖନ୍ତି କି, ଯେହେତୁ ଆମେରିକା ନିଜେ ରିପୋର୍ଟ ଦେଉଛି, ଏ କଥାକୁ ସ୍ୱୀକାର ବି କରୁଛି?
ଦେଖନ୍ତୁ, ଯେତିକି ସବୁ ଆପଣଙ୍କର ଡେଭଲପଡ କଣ୍ଟ୍ରି ଅଛନ୍ତି ଆମେରିକା ସହିତ, ସେମାନେ ସମସ୍ତେ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ପ୍ଲେ କରନ୍ତି ଯେତେବେଳେ ଏଇ ସବୁ ଟେରୋରିଜମ କଥା ଆସେ। ସିଏ ନୋ ଡାଉଟ ରେଜିଷ୍ଟାନ୍ସ ଫୋର୍ସ ଟିଆରଏଫ କୁ ଗୋଟେ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ଭାବେ ଘୋଷଣା କରିଛନ୍ତି। କିନ୍ତୁ ତା ସହିତ ବି ପାକିସ୍ତାନକୁ ବେଲ୍ ଆଉଟ୍ କରିଛନ୍ତି। ତାଙ୍କୁ ଭିନ୍ନ ଭିନ୍ନ ସମୟରେ ସେ ଆଇଏମଏଫ ରୁ ଗ୍ରାଣ୍ଟ ହଉ କିମ୍ବା ନିଜେ ଆମେରିକା ତାକୁ ଫଣ୍ଡିଂ କରିବା ହଉ, ସେଇ ଯୋଉ ଫଣ୍ଡିଂ ଗୁଡାକ ସେମାନେ ପାକିସ୍ତାନକୁ କରନ୍ତି, ପାକିସ୍ତାନ ତାର 60-70% ଫଣ୍ଡିଂ ସେଇ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ନର୍ଚର କରିବାରେ, ତାଙ୍କୁ ଇଣ୍ଡିଆ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବାରେ ଲଗେଇ ଦିଏ। ତେଣୁକରି ଏଇଟା ଗୋଟେ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ, ଇଣ୍ଡିଆକୁ ମାନେ ନାରାଜ ନ କରିବା ପାଇଁ। କାରଣ ବର୍ତ୍ତମାନ ସମୟରେ ଆମେରିକାନ ଆଡମିନିଷ୍ଟ୍ରେସନ ଯାହା ଯାହା ସବୁ କାମ କଲା, ଆସିମ ମୁନିରକୁ ଡାକି ଯୋଉ ପ୍ରକାର ଲଞ୍ଚ ର ଗୋଟେ ପ୍ରାବଧାନ କରାଗଲା, ତାପରେ ପୁଣି ପାକିସ୍ତାନ ୟାଙ୍କ ପାଇଁ ଗୋଟେ ଯୋଉ ନୋବେଲ ପିସ୍ ପ୍ରାଇଜ ପାଇଁ ଗୋଟେ ଆଡଭୋକେସି କଲା, ତ ସେ ଗୋଟେ ପ୍ରକାର ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ହେଇଗଲା ପାକିସ୍ତାନ ଆମେରିକାର। ତେଣୁକରି ସେ ଇଣ୍ଡିଆନ ମାର୍କେଟକୁ ଲୁଜ ନ କରିବା ପାଇଁ, ଇଣ୍ଡିଆର ଯୋଉ ପଲିଟିକାଲ ସପୋର୍ଟ ରହିଛି ଭିନ୍ନ ଭିନ୍ନ ସମୟରେ, କିମ୍ବା ଆମେରିକାର ଯୋଉ ଏସିଆ ପାସିଫିକ ପଲିସି ରହିଛି, ଯୋଉଥିରେ ଭାରତ ଗୋଟେ ମାନେ ମୁଖ୍ୟ ଆକ୍ଟର, ସେଇ ସବୁ ଜିନିଷକୁ ପ୍ରୋବ୍ଲେମ ନ କରିବା ପାଇଁ ଏଇଗୁଡାକ ସବୁ ମାନେ ଡ୍ୟାମେଜ କଣ୍ଟ୍ରୋଲ।
ଆପଣ କହୁଛନ୍ତି କି ଆମେରିକା ଡାହାଣୀ ହେଇ ଲାଗୁଛି, ଗୁଣିଆ ହେଇ ଛାଡୁଛି।
ୟେସ୍, ଏଇଟା ଗୋଟେ ଡ୍ୟାମେଜ କଣ୍ଟ୍ରୋଲ, ଭାରତକୁ ଅତ୍ୟଧିକ ନାରାଜ ନ କରିବା ପାଇଁ। ଆଉ ମତେ ଲାଗୁନି ମାନେ ଆମେରିକା ସେମିତି କିଛି କରିବ ଯୋଉଥିରେ ଭାରତର ନ୍ୟାସନାଲ ଇଣ୍ଟରେଷ୍ଟକୁ ଆମେ ଆକ୍ଚୁଆଲାଇଜ କରିପାରିବା। ବର୍ତ୍ତମାନ ଆମେ ଯୋଉ ଦୁନିଆରେ ଅଛୁ, ସେଇଟା ହଉଛି ସେଲ୍ଫ ହେଲ୍ପ ଦୁନିଆ। ନିଜକୁ ଯଦି ନିଜେ ସାହାଯ୍ୟ କରିପାରିଲେ ବଡ କଥା, ଅନ୍ୟମାନେ ଆପଣଙ୍କୁ କିଏ ସାହାଯ୍ୟ କରିବେ ନାହିଁ।
ଭାରତ କମ ସେ କମ ଆମେରିକା ଠାରୁ ଆଶା ରଖିବା ଭୁଲ ହେବ ଭାରତ ପାଇଁ?
ନିଶ୍ଚୟ। ଦେଖନ୍ତୁ, ଆମେରିକା କେବେ ବି କାହାକୁ ସାହାଯ୍ୟ କରିନି। ଯିଏ ୟୁରୋପର ହେଲାନି, ସେ କଣ ଭାରତକୁ ସାହାଯ୍ୟ କରିବ ନା? ଯିଏ ନାଟୋର ହେଇପାରୁନି, ଯିଏ ନାଟୋର ମେମ୍ବର ମାନଙ୍କୁ ହଇରାଣ ହରକତ କରୁଛି, ସିଏ ଭାରତକୁ କାହିଁକି ସାହାଯ୍ୟ କରିବ? ତେଣୁକରି ଆମେ ଅତ୍ୟଧିକ ଆମେରିକା ଉପରେ ଭରସା ଯୋଗ୍ୟ ହବା କଥା ନୁହଁ। ଆମେ ନିଜର ସେଲ୍ଫ ରିଲାଏଣ୍ଟ ହେଇ ନିଜ ପଲିସିକୁ ନିଜେ ଡେଭଲପ କରିବା କଥା, ନିଜ ସିକ୍ୟୁରିଟି, ନିଜ ଡିଫେନ୍ସକୁ ନିଜେ ସୁଦୃଢ କରିବା କଥା। ତେବେ ଯାଇକରି ଭାରତ ନିଜର ଜାତୀୟ ସୁରକ୍ଷାକୁ ସଜାଗ ରଖିପାରିବ ଏବଂ ଆମେରିକା ଉପରେ ବଞ୍ଚିକରି ଆମେ କେବେ କିଛି କରିପାରିବା ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆଲୋଚନା କରୁଥିଲେ କି ଆମେରିକା ଏ କ୍ଷେତ୍ରରେ କମ ସେ କମ ସେତେ କଡ଼ା ଆଭିମୁଖ୍ୟ ଦେଖେଇବ, ତାକୁ ନେଇକି ଆଶା ଆଉ ବିଶ୍ୱାସ ନାହିଁ।